ସକାଳୁ ବୁଲି ବୁଲି ବହୁତ ଜାଗା ଦେଖିଲୁ। ଲାଷ୍ଟରେ ଗୋଟେ ଜାଗା ଚୁଜ୍ କରିଲୁ ନୂଆ ବିରିୟାନୀ ପଏଣ୍ଟ ସପ୍ ଖୋଲିବା ପାଇଁ। କୋଉ ଜାଗା ଫିକ୍ସ ହେଲା, ଆଗକୁ ଜାଣିବେ। ନମସ୍କାର, ମୁଁ ରାଜା, କାମ କରେ ହୋଟେଲରେ। ହବ କିଛି ଏମିତି, ସକାଳୁ ରେଡି ହୋଇ ବାହାରି ଗଲୁ ନୂଆ ଦୋକାନ ଗୋଟେ ଦେଖିବା ପାଇଁ। ଆଜି ଶନିବାର, ହୋଟେଲ ଯେହେତୁ ଆମର ବନ୍ଦ ଅଛି, ଯାଉଛୁ ଏବେ ଭୋଗାପୁରମ। ସେଠି ଦେଖି ଆସି ପହଞ୍ଚିଲୁ। ଏଠି ବେଶୀ କିଛି ଖାସ ନାହିଁ। ଏବେ ଯାଉଛୁ ଆଉ ଗୋଟେ ଜାଗାକୁ, ପେଡିପୁରମ। ମତେ ଲାଗୁଛି ପାହାଡର ଟପରେ ଗୋଟେ ବିରିୟାନୀ ପଏଣ୍ଟ ଖୋଲିଲେ କେମିତି ହୁଅନ୍ତା? ସବୁ ଲୋକ ଚାଲିକି ନୁହେଁ, ହେଲିକପ୍ଟରରେ ଆସି ନେଇକି ଯାଆନ୍ତେ ବିରିୟାନୀ। ପେଡିପୁରମରେ ଆସି ପହଞ୍ଚି ଗଲୁ। ଦେଖିବା ଏଠି ମିଳୁଛି ନା ନାହିଁ। ପବନ ନାକରେ ପଶି ମତେ ଥଣ୍ଡା ହେଇଗଲାଣି। ଏଠି ବି ଗୋଟେ ଜାଗା ଖାଲି ଥିଲା, ହେଲେ ଏବେ ଆଉ କିଏ ନେଇଯାଇଛନ୍ତି। ତାପରେ ରନାସ୍ଥଲମ ଆସିଲୁ, ସେଠି ବି ନାହିଁ। ଚିନ୍ତାପଲ୍ଲୀ ବି ଗଲୁ, ସେଠି ବି ନାହିଁ। ବହୁତ ଜାଗା ବୁଲି ବୁଲି ଭୋକ ଲାଗିଲାଣି। ଭାବିଲୁ ଏଠି ବିରିୟାନୀ ଖାଇବୁ ବୋଲି, ହେଲେ ନାହିଁ, ଏଠି ବିରିୟାନୀ ରେଟରେ ଖେଚେଡି ଦଉଛନ୍ତି। ତାପରେ ପଳେଇ ଆସିଲୁ ଗାଡି ଧୋଇବା ପାଇଁ। ଗାଡି ଧୋଇ ଦେଇ ଏବେ ଆସି ପହଞ୍ଚିଲୁ ଖୋର୍ଦ୍ଧା ଢାବାରେ। ଖାଇବା ଅର୍ଡର କଲୁ। ଖାଇବା ଖାଇବ ତ ଏମିତି, ଭାତ, ଡାଲି, ମିକ୍ସ ଭେଜ ତରକାରୀ, ୱାଓ, ମସ୍ତ ଖାଇବା। ମନ ଖୁସି କରି ଖାଇବା ପରେ ପେଡିପୁରମ ବାଲା ନୂଆ ହୋଟେଲ ମାଲିକ କଲ୍ କରି କହିଲେ, ଟିକେ ଟାଇମ ଲାଗିବ, ହେଲେ କିନ୍ତୁ ମୁଁ ତୁମକୁ ଦେବି। ଯାହା ହଉ, ଏତେ ଆଡେ ବୁଲିବା ପରେ କିଛି ସଫଳତା ତ ମିଳିଲା।